ସୁପ୍ରଭାତ ପିଲାମାନେ, ମୁଁ ତୁମର କଲ୍ୟାଣୀ ଗୁରୁମା, ଶ୍ରେଣୀ-ପ୍ରଥମର ବିଜ୍ଞାନ ପଢ଼ାଇବା ପାଇଁ ଆସିଲି। ଆଚ୍ଛା ପିଲାମାନେ, ଆମର 19 କାଳାଂଶ ଯାଇଥିଲା, ଆଜି ଆମେ ପଢିବା 20 କାଳାଂଶ। 20 କାଳାଂଶରେ ଆମେ ପଢିବା କଣ ନା, ଆସ ଆମ ଆକାଶକୁ ଦେଖିବା। ପୃଷ୍ଠା 32 ଆମର ସରିଥିଲା 19 କାଳାଂଶରେ। ଆଜି ଆମେ ପଢିବା ପୃଷ୍ଠା 33 ଆଉ 34। ଦେଖ ପିଲାମାନେ, ଏଇଗୁଟାକୁ ପଢିବା। ଆଉ ନେକ୍ସଟ ପେଜ। ଆମ ପୃଥିବୀ। ଆମେ ପୃଥିବୀ ଗ୍ରହରେ ବାସ କରୁ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଏ। ପୃଥିବୀ ଘୁରିବା ଫଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ଓ ପଶ୍ଚିମ ଦିଗରେ ଅସ୍ତ ହେବା ଆମେ ଜାଣିପାରୁ। ତାପରେ ପିଲାମାନେ ଆସିଲା ପାଗ। ପାଗ ଆମର ମୁଖ୍ୟତଃ ତିନୋଟି ଆମେ ଅନୁଭବ କରୁ। ଗୋଟେ ହେଲା ଖରା, ଆଉ ଗୋଟେ ହେଲା ବର୍ଷା, ଆଉ ଗୋଟେ ହେଲା ଶୀତ। ଆମେ ତିନୋଟି ପାଗକୁ ଅନୁଭବ କରୁ। ଖରାଦିନେ ବହୁତ ଗରମ ହୁଏ। ପତଳା ପୋଷାକ ଆମେ ଖରାଦିନେ ପିନ୍ଧିବାକୁ ଭଲ ପାଉ ଏବଂ ପିନ୍ଧୁ। ଥଣ୍ଡା ପାନୀୟ ଆମେ ପିଉ। ଶୀତ ଦିନେ ବହୁତ ଆମକୁ ଥଣ୍ଡା ଲାଗେ, ସେଥିପାଇଁ ଆମେ ଚାଦର, ଶୀତ ବସ୍ତ୍ର ଆଉ ରେଶମ ପୋଷାକ ପିନ୍ଧୁ ଏବଂ ଗରମ ପାନୀୟ, ଉଷ୍ଣ ପାନୀୟ ପିଉ। ନିଆଁ ପାଖରେ ଆମେ ବସୁ। ବର୍ଷା ଦିନେ ସେମିତି ଚାରିଆଡ଼େ ବର୍ଷା ହେଇକି ଚାରିଆଡ଼େ ପାଣି ପୁରା ହୋଇଯାଏ। ବର୍ଷା ଦିନେ ଆମେ ଛତା, ବର୍ଷାତି ଏସବୁ ଆମେ ବ୍ୟବହାର କରୁ। ଝଡ଼ ପାଗରେ ଘର ସବୁ ଉଡ଼ିଯାଏ, ଗଛ ସବୁ ଭାଙ୍ଗିଯାଏ, ତାହାକୁ ଆମେ କଣ କହୁ ନା ବତାସ କହୁ। ତ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରି ସୂର୍ଯ୍ୟଙ୍କ ଠାରୁ କଣ ପାଏ ନା ଆଲୋକ ପାଏ। ରାତିରେ ଆମେ ଆକାଶରେ କାହାକୁ ଦେଖୁ ନା ରାତିରେ ଆମେ ଆକାଶରେ ସୂର୍ଯ୍ୟଙ୍କୁ ନା ଚନ୍ଦ୍ରକୁ ଦେଖୁ? ରାତିରେ ଆମେ ଆକାଶରେ ଚନ୍ଦ୍ରକୁ ଦେଖୁ। ଦିନରେ ଆମେ ଆକାଶରେ କାହାକୁ ଦେଖୁ ନା ସୂର୍ଯ୍ୟଙ୍କୁ ଦେଖୁ। ସୂର୍ଯ୍ୟ ଏକ କଣ ନା ସୂର୍ଯ୍ୟ ଏକ ନକ୍ଷତ୍ର। ଚନ୍ଦ୍ର ଏକ କଣ ନା ଚନ୍ଦ୍ର ଏକ ଉପଗ୍ରହ। ତାରାମାନେ ଅନେକ ଦୂରରେ ଆମଠୁ ଥିବାରୁ ସେ ଆମକୁ କଣ କରନ୍ତି ନା ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି। ତାଙ୍କ ଆଲୋକ ପୃଥିବୀ ପୃଷ୍ଠରେ ପଡିପାରେ ନାହିଁ। ସେଥିପାଇଁ କି ସେମାନେ ଆମକୁ ବହୁତ ଦୂରରେ, ସେମାନେ ଆଲୋକ ଦିଅନ୍ତି, କିନ୍ତୁ ସେମାନେ ଆମଠୁ ବହୁତ ଦୂରରେ ଥିବାରୁ ତାଙ୍କ ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚି ପାରେ ନାହିଁ। ସୂର୍ଯ୍ୟର ନିଜର ଆଲୋକ ଅଛି, କିନ୍ତୁ ଚନ୍ଦ୍ରର ନିଜର ଆଲୋକ ନାହିଁ। ସେ ସୂର୍ଯ୍ୟଙ୍କ ଠାରୁ ଆଲୋକ ଆଣେ ପାଏ। ତାହେଲେ ଆମେ ପିଲାମାନେ ସିଡବ୍ଲ୍ୟୁରେ ଲେଖିବା। 1 ନମ୍ବର ପ୍ରଶ୍ନ ଗୋଟେ ଲେଖିବା। କଣ ନା ଆମେ କେଉଁ ଗ୍ରହରେ ବାସ କରୁ? ଆମେ ଯେଉଁଠି ରହୁଛୁ, ଆମେ କେଉଁ ଗ୍ରହରେ ବାସ କରୁ? ଆମେ କେଉଁ ଗ୍ରହରେ ବାସ କରୁଛେ ନା ଆମେ ସବୁ ଯୋଉଠି ରହୁଛେ ତାକୁ କୁହାଯାଏ ପୃଥିବୀ। ଆମେ ପୃଥିବୀ ଗ୍ରହରେ ବାସ କରୁ। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କଣ? ପୃଥିବୀ ଘୁରିବା ଫଳରେ କଣ ହେବା ଆମେ ଜାଣିପାରୁ? ପୃଥିବୀ ଘୁରିବା ଫଳରେ କଣ ହେବା ଆମେ ଜାଣିପାରୁ? କଣ ହବ ନା ଉତ୍ତର ହେଲା ପୃଥିବୀ ଘୁରିବା ଫଳରେ, ପୃଥିବୀ ଘୁରିବା ଫଳରେ ସୂର୍ଯ୍ୟ ପୂର୍ବ ଦିଗରେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ଓ ପଶ୍ଚିମ ଦିଗରେ, ଓ ପଶ୍ଚିମ ଦିଗରେ ଅସ୍ତ ହେବା ଆମେ ଜାଣିପାରୁ।
ଗରମ ହୁଏ। କେଉଁ ଦିନେ ହୁଏ ନା ଖରା ଦିନେ ବହୁତ ଗରମ ହୁଏ। ଖରା ଦିନେ, ଏମିତି ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ, ଖରା ଦିନେ ବହୁତ ଗରମ ହୁଏ। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କଣ ନା ପତଳା ପୋଷାକ ଆମେ କେଉଁ ଦିନେ ପିନ୍ଧିଥାଉ? ପତଳା ପୋଷାକ ଆମେ କେଉଁ ଦିନେ ପିନ୍ଧିଥାଉ? ପତଳା ପୋଷାକ ଆମେ କେଉଁ ଦିନେ ପିନ୍ଧୁ ନା ପତଳା ପୋଷାକ ଆମେ ଖରାଦିନେ ପିନ୍ଧିଥାଉ। କେଉଁ ଦିନ ଆମେ ପିନ୍ଧିଥାଉ ନା ଖରାଦିନେ ଆମେ ପିନ୍ଧିଥାଉ। 3 ନମ୍ବର ପିଲାମାନେ ଲେଖିଦେଲି, 4 ନମ୍ବର ବି ଲେଖିଦେଲି। ତାପରେ ଆମେ ଲେଖିବା 5 ନମ୍ବର ପରେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କଣ ହେଲା? ଖରା ଦିନେ ଆମେ କେଉଁ ପାନୀୟ ପିଉ? କେଉଁ ପାନୀୟ ପିଉ ନା ଆମେ ଥଣ୍ଡା ପାନୀୟ ପିଉ, ଯୋଉଟା ଆମକୁ ଥଣ୍ଡା ଲାଗେ। ଖାତାରେ ଲେଖିବ, ଖରା ଦିନେ ଆମେ ଥଣ୍ଡା ପାନୀୟ ପିଉ। 7 ନମ୍ବର ପ୍ରଶ୍ନ ପିଲାମାନେ, 5 ନମ୍ବର ଲେଖିଦେଲି। କେଉଁ ଦିନେ ବହୁତ ଥଣ୍ଡା ଲାଗେ? କେଉଁ ଦିନେ ବହୁତ ଥଣ୍ଡା ଲାଗେ? କେଉଁ ଦିନେ ବହୁତ ଥଣ୍ଡା ଲାଗେ? ଉତ୍ତର ହେଲା ଶୀତ ଦିନେ ବହୁତ ଥଣ୍ଡା ଲାଗେ। କେଉଁ ଦିନେ ନା ଶୀତ ଦିନେ। ଶୀତ ଦିନେ ଆମେ କଣ ବ୍ୟବହାର କରୁ? ଶୀତ ଦିନେ ଆମେ କଣ ବ୍ୟବହାର କରୁ ନା ଶୀତ ଦିନେ ଆମେ ଚାଦର ଆଉ ଶୀତ ବସ୍ତ୍ର ବ୍ୟବହାର କରୁ। ତାହେଲେ ଲେଖିବା, ଶୀତ ଦିନେ ଆମେ ଏଥିରେ ଶୀତ ଦିନେ ଆମେ କଣ ବ୍ୟବହାର କରୁ ଓ କାହା ପାଖରେ ବସୁ? ଉତ୍ତର ହେଲା ଶୀତ ଦିନେ ଆମେ ଚାଦର ଆଉ ଶୀତ ବସ୍ତ୍ର ବ୍ୟବହାର କରୁ ଓ ନିଆଁ ପାଖରେ ବସୁ। ତାହେଲେ ଶୀତ ଦିନେ ଆମେ କଣ ବ୍ୟବହାର କରୁ, କାହା ପାଖରେ ବସୁ? ନା ଶୀତ ଦିନେ ଆମେ ଚାଦର, ଶୀତ ବସ୍ତ୍ର ବ୍ୟବହାର କରୁ ଓ ନିଆଁ ପାଖରେ ବସୁ। ବର୍ଷା ଦିନେ ଆମେ କଣ ବ୍ୟବହାର କରୁ? ଦେଖେଇଥିଲି ପିଲାମାନେ, 6 ନମ୍ବର, 7 ନମ୍ବର। ପିଲାମାନେ, 9 ନମ୍ବର ପ୍ରଶ୍ନ ହେଲା, ବର୍ଷା ଦିନେ ଆମେ କଣ ବ୍ୟବହାର କରୁ? ନା ବର୍ଷା ଦିନେ ଆମେ ଛତା, ବର୍ଷାତି ବ୍ୟବହାର କରୁ। 10 ନମ୍ବର ପ୍ରଶ୍ନ ହେଲା, ଝଡ଼ ବତାସ କାହାକୁ କୁହାଯାଏ? ନା ଯେଉଁ ପାଗରେ ଘର ଉଡ଼ିଯାଏ, ଜୋରରେ ବର୍ଷା ପବନ ହୁଏ ଓ ଗଛ ସବୁ ଭାଙ୍ଗିଯାଏ, ତାକୁ ଆମେ କଣ କହୁ? ନା ଝଡ଼ ବତାସ କହୁ। ତ ପିଲାମାନେ, 10 ନମ୍ବର ଯାଏ ଲେଖିଦେଲେ, ଆମର CW ସରିଗଲା। ଆକୁ ଆମେ ଲିଭେଇ ଦବା। ଆପରେ ଆମେ କଣ ଲେଖିବା? ନା SW ଲେଖିବା। SW କଣ? ଏଠି ଲିଭେଇଲି, SW ପକେଇବା। SW ଲେଖ ପିଲାମାନେ, ବହି ପୃଷ୍ଠା 33 ଆଉ 34 କୁ କଣ କରିବ ନା ପଢିବ ଓ CW ରେ ଲେଖାଯାଇଥିବା ପାଠକୁ ଲେଖି ପଢି ମନେ।